ଆଜି ଅଗଷ୍ଟ 14। ଆଜିର ଦିନରେ ଦେଶ ବିଭାଜନ ହୋଇଥିଲା। ବିଭାଜନ ସମୟରେ ବିସ୍ଥାପିତ ହୋଇଥିବା ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ମନେ ପଡ଼ିଲେ ଏବେ ବି ଦେହ ଶୀତେଇ ଉଠେ। ଭୁବନେଶ୍ୱର ରେଲୱେ ଷ୍ଟେସନରେ ପାଳିତ ବିଭାଜନ ବିଭୀଷିକା ସ୍ମୃତି ଦିବସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ସେ ସମୟର ବିଭୀଷିକାକୁ ମନେ ପକାଇଥିଲେ। କାର୍ଯ୍ୟକ୍ରମରୁ ଫେରିବା ବେଳେ ଲୋୟର ପିଏମ୍ଜିରେ ଧାରଣାରେ ବସିଥିବା କିଡନୀ ରୋଗୀଙ୍କୁ ଭେଟିଥିଲେ। ସେମାନଙ୍କ ସହିତ ଆଲୋଚନା କରିବା ସହିତ କିଡନୀ ରୋଗୀଙ୍କୁ ସୁନିଶ୍ଚିତ ଚିକିତ୍ସା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ସେ।
ଭୁବନେଶ୍ୱର ରେଲୱେ ଷ୍ଟେସନରେ ବିଭାଜନ ବିଭୀଷିକା ସ୍ମୃତି ଦିବସ ପାଳିତ ହୋଇଯାଇଛି। ପୂର୍ବତଟ ରେଳପଥ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଆଜିର ଦିନରେ ଦେଶ ବିଭାଜନ ହୋଇଥିଲା। ବିଭାଜନ ପାଇଁ ଅନେକ ଲୋକଙ୍କୁ ବଳିଦାନ ଦେବାକୁ ପଡ଼ିଥିଲା। ଏହି ଅବସରରେ ଭୁବନେଶ୍ୱର ରେଳଷ୍ଟେସନରେ ବିଭାଜନ ବିଭୀଷିକା ସ୍ମୃତି ସମ୍ପର୍କିତ ଏକ ପ୍ରଦର୍ଶନୀ ଆୟୋଜିତ ହୋଇଥିଲା। ଆଜିର ଯୁବପିଢ଼ି ସେ ସମୟର ବିଭୀଷିକା ସମ୍ପର୍କରେ ଜାଣିବା କଥା ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ୱାଧୀନତା ସଂଗ୍ରାମୀ ଶ୍ୟାମସୁନ୍ଦର ବେହେରା ଏବଂ ରାମହରି ଗୋସ୍ୱାମୀ ଦେଶ ବିଭାଜନ ସମୟର ବିଭୀଷିକା ନେଇ ନିଜ ଅଭିଜ୍ଞତା ବଖାଣିଥିଲେ। ପୂର୍ବତଟ ରେଳପଥ ଅଧୀନରେ ଥିବା 37ଟି ଷ୍ଟେସନରେ ବିଭାଜନର ଭୟାବହତା ନେଇ ପ୍ରଦର୍ଶନୀ ହୋଇଥିଲା।
କେଉଁ ପରିସ୍ଥିତିରେ ବିଭାଜନ ହେଲା, କ'ଣ ପାଇଁ ବିଭାଜନ ଅତ୍ୟାବଶ୍ୟକ ହୋଇପଡ଼ିଲା, ସେ ବିଭାଜନ ସମୟର କରୁଣ ଦୃଶ୍ୟ କ'ଣ ଥିଲା, କାହାଣୀ କ'ଣ ଥିଲା, ଲୋକଙ୍କ ମନ ଭିତରେ ପୀଡ଼ା କ'ଣ ହେଇଥିଲା, ଏ ସମ୍ପର୍କରେ ଇଏ ପ୍ରଦର୍ଶନୀ ଦର୍ଶାଉଛି। ଆଜି ଯେତେବେଳେ ଆମେ ଦେଶର 75 ବର୍ଷ ସ୍ୱତନ୍ତ୍ରତା ଦିବସ ପାଳନ କରିବା ପାଇଁ ଯାଉଛନ୍ତି, 14 ଅଗଷ୍ଟ 1947ରେ କ'ଣ ହେଇଥିଲା ତାକୁ ବି ମନେ ପକାଇବାର ଆବଶ୍ୟକତା ଅଛି।
ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆୟୋଜିତ ବିଭାଜନ ବିଭୀଷିକା ସ୍ମୃତି ଦିବସରେ ଯୋଗଦେଇ ଫେରିବା ସମୟରେ ଲୋୟର ପିଏମ୍ଜିରେ ଧାରଣାରତ କିଡନୀ ରୋଗୀଙ୍କୁ ଭେଟିଥିଲେ ଧର୍ମେନ୍ଦ୍ର ପ୍ରଧାନ। ବାଲେଶ୍ୱର ରେମୁଣା ଅଞ୍ଚଳର ଜୟଶ୍ରୀ ବେହେରାଙ୍କ ଅନୁରୋଧ କ୍ରମେ କିଡନୀ ରୋଗୀଙ୍କୁ ଭେଟି ଆଲୋଚନା କରିଥିଲେ। କଟକ ଏସ୍ବି ମେଡିକାଲ କଲେଜରେ ଚିକିତ୍ସାରେ ଅବହେଳା କରୁଥିବା ଅଭିଯୋଗ କରି ମାସେ ହେଲାଣି ଧାରଣାରେ ବସିଛନ୍ତି 100ରୁ ଅଧିକ କିଡନୀ ରୋଗୀ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେମାନଙ୍କ ଦୁଃଖ ବୁଝିବା ସହ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ରୋଗୀଙ୍କ ପରିବାରଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କିଡନୀ ରୋଗୀଙ୍କୁ ସୁନିଶ୍ଚିତ ଚିକିତ୍ସା କରିବାକୁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଏସ୍ସିବି ମେଡିକାଲରେ କିଡନୀ ରୋଗୀଙ୍କ ପାଇଁ ସମସ୍ତଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ସହ ଡାକ୍ତର ନିଯୁକ୍ତି ଓ ଔଷଧର ବ୍ୟବସ୍ଥା କରିବାକୁ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି।
ପୁଅର ଯେଉଁ କିଡ଼ନୀ ଖରାପ ହେଲା, ମୁଁ କିଡ଼ନୀ ଦେଲି। ସରକାର ବି ସାହାଯ୍ୟ କଲେ, ସାହାଯ୍ୟ ଅନୁସାରେ ଅପରେସନ୍ କଲୁ। କଲା ପରେ ଔଷଧ ଦେଇଛନ୍ତି, ଆଜି 5 ମାସ ହେଲା ଔଷଧ ଦେଉନାହାନ୍ତି। ଔଷଧ ଦ୍ୱାରା ତିନିଟା ଚାରିଟା ପେସେଣ୍ଟ ନଷ୍ଟ ହେଇଗଲେଣି, ଯେଉଁ କମ୍ ଦାମୀ ଔଷଧ ଦେଉଛନ୍ତି। ପୁଅ ଏକଥା ଶୁଣି, "ମା, ତୁ କିଡ଼ନୀ ମୋତେ ଦେଇଛୁ, ଆଉ ମୋ ପାଇଁ ଇଏ କରନା, ମୁଁ ବିଷ ଖାଇଦେବି, ଔଷଧ ଦେବି।" ସେଇ ନା ବାବା, ମୁଁ ତୋ ପାଇଁ ଲଢ଼ିବି। ଗାଁର ଭିକ୍ଷା କରି ତୋ ଜୀବନ ବଞ୍ଚେଇଛି, ମୁଁ ତୋ ପାଇଁ ଲଢ଼ିବି।
ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କ ପାଖକୁ ଯେତେବେଳେ ଗଲି, ସେ କହିଲେ, "ନାଇଁ ନାଇଁ, ଆପଣ ଏଠି ମୋତେ ମିଳନ୍ତୁନି, ବରଂ ମୁଁ ଆପଣଙ୍କ ପାଖକୁ, ଆପଣଙ୍କ ମାନେ ଟେଣ୍ଟ ପାଖକୁ ଯିବି।" ତାପରେ ମୁଁ ଆସିକି ପହଞ୍ଚିନି, ସାର୍ ଆସିକି ପହଞ୍ଚିଗଲେ। ସେ ଆମକୁ କହିକି ଗଲେ ଯେ ମୁଁ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଏ ବିଷୟରେ ନିଶ୍ଚିତ ଅବଗତ କରାଇବି। ସାର୍ ତ ଆମକୁ ମନା କରିକି ଗଲେ ଯେ ଆମେ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣ ଭୋକ ହରତାଳ କରନ୍ତୁନି।
ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଉରକେଲା ଏନ୍ଆଇଟି ସମାବର୍ତ୍ତନ ଉତ୍ସବ ସହ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇ ଆଜାଦୀ କା ଅମୃତ ମହୋତ୍ସବର ଶୁଭାରମ୍ଭ କରିଥିଲେ। ଏହାପରେ ଆଜି ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦ୍ୱିତୀକୃଷ୍ଣ ବହି, news 7।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.